ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମ ଚ୍ୟାନେଲ୍ ଓଡ଼ିଆ ଜଗତରେ। ଯଦି ଆପଣ ମୋବାଇଲ ୟୁଜ୍ କରନ୍ତି, ତାହେଲେ ଏ ଫଟୋଟିକୁ ନିଶ୍ଚୟ ଦେଖିଥିବେ। ପ୍ରାୟ କମେଡ଼ି ପୋଷ୍ଟରେ ଏ ଫଟୋଟି ଲାଗିଥାଏ। ତେବେ କ'ଣ ଆପଣ ଚିନ୍ତା କରିଛନ୍ତି ଏ ଫଟୋଟି କାହାର? ଏ ଫଟୋଟି ହେଉଛି ଚାଇନିଜ୍ ବାସ୍କେଟବଲ୍ ଖେଳାଳି ୟାଓ ମିଙ୍ଗଙ୍କର। ସେ CBA ବା ଚାଇନିଜ୍ ବାସ୍କେଟବଲ୍ ଆସୋସିଏସନର ଜଣେ ସଦସ୍ୟ ମଧ୍ୟ ଅଟନ୍ତି। ଏବେ ଆଲୋଚନା କରାଯାଉ ପିମ୍ପୁଡ଼ି ବିଷୟରେ। ପିମ୍ପୁଡ଼ି କେବେ ଶୁଅନ୍ତି ନାହିଁ, ଏହା ତ ଆପଣ ନିଶ୍ଚୟ ଜାଣିଥିବେ। ତେବେ କ'ଣ ଆପଣ ଜାଣିଛନ୍ତି ଏହି ପିମ୍ପୁଡ଼ି ନିଜ ଓଜନଠାରୁ ପ୍ରାୟ 50 ଗୁଣ ଅଧିକ ଓଜନ ବିଶିଷ୍ଟ ସାମଗ୍ରୀ ମଧ୍ୟ ବହନ କରିପାରେ? ଏହି ପିମ୍ପୁଡ଼ି ପାଖରେ ଦୁଇଟି ପାକସ୍ଥଳୀ ଥାଏ, ମାତ୍ର କୌଣସି ଫୁସଫୁସ ନଥାଏ। ଏହା ନିଜର ଟ୍ରାକିଆ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ତେବେ କ'ଣ ଜାଣିଛନ୍ତି ଏ ପିମ୍ପୁଡ଼ିମାନଙ୍କ କାନ ମଧ୍ୟ ନଥାଏ? କ'ଣ ଆପଣ କେବେ ଚିନ୍ତା କରିଛନ୍ତି ଜଳ ଗୋଟିଏ ସମୟରେ ବରଫ ଓ ବାଷ୍ପ ଉଭୟ ଅବସ୍ଥାରେ ରହିପାରିବ? ହଁ, ଏହା ରହିପାରିବ। ଏହି ପଏଣ୍ଟକୁ ଟ୍ରିପଲ୍ ପଏଣ୍ଟ କହନ୍ତି। ଏହା ସେତେବେଳେ ହୁଏ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଓ ଚାପର ପ୍ରୟୋଗ କରାଯାଏ। ଏହାକୁ ଥର୍ମୋଡାଇନାମିକ୍ସ ଇକ୍ୱିଲିବ୍ରିୟମ୍ ମଧ୍ୟ କହନ୍ତି। ବର୍ଷା ଦିନେ ବଜ୍ରପାତ ହୋଇଥାଏ। ଯେତେବେଳେ ଗୋଟିଏ ଲୋକକୁ ବଜ୍ରପାତ ହୁଏ, ତାର ଶରୀରରେ ତାପମାତ୍ରା କେତେ ହୋଇଥିବ ଆପଣ ଜାଣିଛନ୍ତି? ପ୍ରାୟ 30,000 ଡିଗ୍ରୀ ସେଲସିୟସ୍ ବା 54,000 ଫାରେନହାଇଟ୍, ଯାହାକି ସୂର୍ଯ୍ୟର ତାପମାତ୍ରା ଠାରୁ ମଧ୍ୟ 5 ଗୁଣ ଅଧିକ। ମାତ୍ର ଏହା କିଛି ସେକେଣ୍ଡ ପାଇଁ ଅନୁଭୂତ ହୋଇଥାଏ। ଆମେ ସମସ୍ତେ ଜାଣିଛୁ ଅମ୍ଳଜାନ ବର୍ଣ୍ଣହୀନ, ବାସ୍ନାହୀନ, ମାତ୍ର ତରଳ ଅକ୍ସିଜେନର ରଙ୍ଗ ହାଲକା ନୀଳ ହୋଇଥାଏ। ତେବେ ବର୍ତ୍ତମାନ ଆମେ ଯେଉଁ ଫ୍ୟାକ୍ଟ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ତାହା ଆପଣ ଶୁଣିଲେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କାହିଁକିନା ବୈଜ୍ଞାନିକମାନେ ମାତ୍ର 5%, ହଁ, ମାତ୍ର 5% ହିଁ ଏହି ବିଶ୍ୱ ବ୍ରହ୍ମାଣ୍ଡର ଦେଖିପାରିଛନ୍ତି। ଏହି ବିଶ୍ୱ ବ୍ରହ୍ମାଣ୍ଡର ବାକି 95% ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି, କାହିଁକିନା ସେସବୁ ଇନଭିଜିବଲ୍ ମ୍ୟାଟର ବା ଅଦୃଶ୍ୟ ବସ୍ତୁରେ ତିଆରି ହୋଇଛି, ଯାହାକି ଆମେ ଡାର୍କ ମ୍ୟାଟର କହୁଛୁ, ଯାହାକି ଏକ ସ୍ପେଶାଲ ଏନର୍ଜି ଡାର୍କ ଏନର୍ଜିରୁ ଗଠିତ ହୋଇଅଛି। ତେବେ କେଉଁ କେଉଁ ଫ୍ୟାକ୍ଟ ଆପଣ ଜାଣିଥିଲେ କମେଣ୍ଟ କରି ନିଶ୍ଚିତ କହିବେ ଏବଂ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଓ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।